ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ସକାଳର ଅବସ୍ଥା ଦେଖନ୍ତୁ, କେମିତି ଭାବରେ ବର୍ଷା ହେଉଛି ଆଉ ମେଘ ବି ଡାକୁଛି। ଆଜି ସାବିତ୍ରୀ ବ୍ରତ, ଆପଣମାନଙ୍କୁ ତ ଜାଣିଥିବେ। ତ ସାବିତ୍ରୀ ବ୍ରତରେ କେମିତି ଭାବେ ପ୍ରଚୁର ପରିମାଣରେ ବର୍ଷା ହେଉଛି ଆଉ ସକାଳ ପାଖରୁ ମାନେ ବାହାରକୁ ବି ବାହାରିବା ପାଇଁ ଦେଉନି, ଏତେ ବର୍ଷା ହେଉଛି। ଆଉ କେମିତି ଭାବରେ ହେଉଛି ଦେଖନ୍ତୁ, ଆହୁରି ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ପ୍ରଚୁର ପରିମାଣରେ ବର୍ଷା ହେଉଛି। ଆଉ ଆଜି ଘରେ ମାନେ ସାବିତ୍ରୀ ମାନେ ପୂଜା କରିନେବେ ଆଉ ମନ୍ଦିର ବି ଯାଇପାରିବେନି, ଏତେ ବର୍ଷା ହେଉଛି। ସକାଳର ଦୃଶ୍ୟ ଦେଖନ୍ତୁ। ଆକାଶ ଏତେ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ ବିଲରେ ପୁରା ଭର୍ତ୍ତି ପାଣି। ଆଉ ଦିଦି ମୁଁ ଆସିଛି ଆମ ଆମ୍ବ ଗଛ ମୂଳକୁ ଆମ୍ବ କୁଢ଼ିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ ଆଜି ସାବିତ୍ରୀ ବ୍ରତ ଆଉ ଗଛ ଆମ୍ବ ମାନେ ଠାକୁରଙ୍କୁ ଲଗିବା ଆଉ ସେଟା ନୁହେଁ, କିନ୍ତୁ ବର୍ଷା ହେଉଥିଲା ହେତୁ ଆମ୍ବ ପଡ଼ିଥିବ, ସେଥିପାଇଁ ଆସିଛି। ଆଉ ବିଲରେ ପୁରା ଭର୍ତ୍ତି ପାଣି, ଆମ୍ବ ବି ବହୁତ ସାରା ନେଲେ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ପାଣି ବିଲରେ।
ବାଡ଼ି।
ହଁ, କେତେ ସାରା ଆମ୍ବ ଦେଖନ୍ତୁ, ମୋ ଦିଦି ନେଇଗଲେ। ତ ବାଲ୍ଟିଏ ନେଲେ। ଆଉ ପାଣି ଦେଖନ୍ତୁ ବିଲରେ କେତେ ମାତ୍ରାରେ ହେଇଛି। ଏତେ ବର୍ଷା ହେଉଛି, ଏବେ ବି ବର୍ଷା ପକାଉଛି, ଆମେ ଓଦା ହେଇଗଲେଣି। ଏଇଠୁ ଗଲେ ମନ୍ଦିର ଯିବା, କେମିତି ଯିବା ବର୍ଷାରେ ମାନେ ଭାବି ବି ହେଉନି, ଚିନ୍ତା ବି କରିନି, କିନ୍ତୁ ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା ଆଉ ମନ୍ଦିର, ତାପରେ କ'ଣ ହେଉଛି। ବର୍ଷା ଦିଦି ବେଳେ ପକେଇଲା, ଚାଲ ପଳେଇ ଚାଲ। ମେଘ ଆକାଶରେ କେମିତି ଭାବରେ ଉଠେଇଛି, ବିଲ ଭର୍ତ୍ତି ପାଣି, ଆମ ଗୋଡ଼ିଆ ବି ଭର୍ତ୍ତି ହେଇଗଲାଣି ପାଣିରେ, ଏତେ ବର୍ଷା ହେଉଛି। ଆଜି ଗୋଟେ ଦିନ ହେଲା ଏତେ ବର୍ଷା। ବର୍ଷା ଦେଖନ୍ତୁ କେତେ ମାତ୍ରାରେ ହେଉଛି, ବର୍ଷାରେ ଭିଜିକି। ହଁ ହୁଁ ଆଉ ଆମ୍ବ ଦିଦି ଧୋଇବା ପାଇଁ ଯାଇଛନ୍ତି। ଏତେ ବର୍ଷା ହେଉଛି, ନାଇଁ ଓଦା ହେଇଗଲେନି ଆମେ। ମୋ ସତ୍ୟବାନ ପୁରା ରେଡ଼ି ଗାଧେଇକି। ମୁଁ ଏବେ ଓଦା ହେଇକି ବିଲରୁ ଆସିଲି। ବିଲରୁ କେତେ ପାଣି ଜାଣିଛ ନା? ପୁରା ଭର୍ତ୍ତି ବିଲ, ଭର୍ତ୍ତି ପାଣି, ପୁରା ବିଲ ଭର୍ତ୍ତି ପାଣି। ସେ ଗାଧେଇକି ପୁରା ରେଡ଼ି। ମୁଁ ଗାଧେଇକି ମନ୍ଦିର ଆସିଲା ପରେ ମୋ ସତ୍ୟବାନଙ୍କୁ ପୂଜା କରିବି। ସବୁଦିନ କରେ, ଆଜି ବି କରିବି।
ସବୁଦିନ କର?
କରେନି, ମିଛ କଥା, ମିଛ କଥା କହୁଛୁ କି? ତ ବାହାରି ସାରିଲେନି ଆମେ ସମସ୍ତେ। ଆଉ ବର୍ଷା ତ ଦେଖନ୍ତୁ କେତେ ମାତ୍ରାରେ ହେଉଛି, କେମିତି ଭାବରେ ମନ୍ଦିର ଯିବା ଆମେ ନିଜେ ବି ଜାଣିପାରୁନି। ଆଉ ବହୁତ ସାରା ବର୍ଷା ହେଉଛି। ଆଉ ବାହାରି ସାରିଲେନି ସମସ୍ତେ। ଆଉ ଦିଦି ଆଉ ଝୁମା ଏଠି ଅଳତା ପିନ୍ଧି ଦେଇଛନ୍ତି, ଝୁମା ଅଳତା ପିନ୍ଧି ଦେଇଛନ୍ତି ଦିଦିକି। ଆଉ ମୁଁ ବି ଫାଇନାଲି ବାହାରି ସାରିଲିନି, କିନ୍ତୁ ବର୍ଷା ଯେହେତୁ ହେଉଛି କେମିତି ଭାବରେ ଯିବା ସେଇଟା ଭାବୁଛି। ଏତେ ବର୍ଷା ଯାହାକି ମାନେ ଘରୁ ବାହାରି ହେଉନି। ଚାଲନ୍ତୁ କେମିତି ଯିବା ମନ୍ଦିରର କେମିତି ସିଚୁଏସନ୍ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ।
ପରେ ସେ ବଣରୁ ଫଳମୂଳ ଆଣିକି ପୂଜା କରିଥିଲେ।
ଡାଲା। ତ ଫଳମୂଳ ଡାଳ ଚେର ସବୁ ପ୍ରସ୍ତୁତ ହେଇଗଲା। ଏବେ ମନ୍ଦିର ଏବେ ଯିବା। ଦିଦି ଆସିଗଲେନି ଆଉ ଫୁଲ ଭରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ତାପରେ ପୂଜା କରିବା। ସବୁ ରେଡ଼ି, ଏବେ ଯିବା ମନ୍ଦିର। ବର୍ଷା ଦେଖନ୍ତୁ କେମିତି ଭାବରେ ହେଉଛି। ଆଉ ଭୋଗ ଡାଲା ଏବାଟେ ଛତା, ଆଉ ଆମେ ଯାଇକି ମନ୍ଦିର ପହଞ୍ଚିବା ଆମେ ଭାବି ବି ପାରୁନେ। ଦିଦି ମୁଁ ଏଠି ଠିଆ ହେଇଛେ, ଝୁମା ଆଉ ଦିଦି ଆସୁଛନ୍ତି। ବହୁତ ସାରା ବର୍ଷା ହେଉଛି, କେମିତି ଭାବରେ ଯିବା ଆମେ ନିଜେ ବି ଜାଣିନି। ତ ଚାଲନ୍ତୁ ମନ୍ଦିର ଏବେ ଯିବା ଏଇ ବର୍ଷାରେ। ଝୁମା, କାଆଡ଼େ ଯାଉଛ?
ମନ୍ଦିର। ଗାଡ଼ି ଆଇଲା।
ବର୍ଷାରେ ଆସିବା କଥା ନୁହେଁ।
ତୋର ସାରିସାରିଲେଣି କି?
କେତେ ମାତ୍ରାରେ ମନ୍ଦିର ଭିଡ଼ ଦେଖନ୍ତୁ।
12:30 ହେଲାନି ଆଉ ବହୁତ ସାରା ଭିଡ଼। ଆମ ଝୁମା ୱେଟ୍ କରି କରି ନାଇଁ କାନ୍ଦି ଗଲେନି। ଫାଇନାଲି ଆମ ଟାଇମ୍ ଆସିଲା। ଟାଇମ୍ ଏବେ 1:30 ହେଇଗଲାନି। ଫାଇନାଲି ଆମ ଟାଇମ୍ ଆସିଗଲା ଆଉ ଚାଲ ଏବେ ପୂଜା କରିବା। ଝୁମାର ସରିଯାଇଛି, ଝୁମା ବସିଛନ୍ତି ଆଉ ଦିଦିର ବି ସରିଯାଇଛି, ଦିଦି ବି ବସିଛନ୍ତି ଆଉ ଲକ୍ଷ୍ମୀର ବି ସରିଯାଇଛି। ବାକି ଆମେ ବାକି ଅଛୁ ସମସ୍ତେ ସାଙ୍ଗେ। ଚାଲ।
ଶିବ ଶଙ୍କରାୟ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ସର୍ବେ।
କିଏ କହୁଛନ୍ତି ମୁଁ ହେଇ ତ ଆସୁଛି, କହିଲେ ମୁଁ ଆଉ ଯାଇପାରିବିନି।
ହେଁ?
ପୁରା ବନ୍ୟା। ପୂଜା ଏବେ ଆମର ସମସ୍ତଙ୍କର କମ୍ପ୍ଲିଟ୍। ଏବେ ଯିବା ଆଉ ମାନେ 2ଟା ମାତ୍ର ହେଇଛି, ବେଶୀ ଟାଇମ୍ ହେଇନି। ତାପରେ ସମସ୍ତେ ଯାଇକି ସତ୍ୟବାନ ମାନଙ୍କୁ ମାନେ ପୂଜା କରିବେ କି ଭକ୍ତି କରିବେ, ସେଇଟା ସମସ୍ତେ ଜାଣନ୍ତି।
ସତ୍ୟବାନ ମାନେ ତାଙ୍କର ଗୋଡ଼ ଧୋଇଛନ୍ତି, ବିଲକୁ ଯାଇଛନ୍ତି।
ସେ ବିଲରୁ ଆସିକି ଡାଇରେକ୍ଟ।
ଦେଇକି ସବୁ ହଲ।
ମାନେ ମୋର ମନ୍ଦିର ପୂଜା ସରିଲା, ଏବେ ମୋ ସତ୍ୟବାନଙ୍କୁ ପୂଜା କରିବା ପାଇଁ ଯିବି। ଚାଲନ୍ତୁ, କେମିତି ଭାବରେ ପୂଜା କରୁଛି ଆଉ ଜାଣିନି ବିଶେଷ, ଯାହା ବି ଜାଣିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ସମସ୍ତେ।
ପୁରା ରଖନ୍ତୁ।
ଖାଲି ଗଜା କହ।
କେନେ ସେ ଅଜା ଅଜା ହଉଛୁ ବେ? ହଉନି।
ତୋର କାହିଁ ବେ?
ଖାଲି ଟିପଟା ନେଇ।
ସେ ବାହାଘର ବେଳେ ପିନ୍ଧିଥିଲେ ମନେ ଅଛି ନା?
ବା ବା ବା, ତୁ ପୂଜା କରୁନୁ, ଖାଇଦେଲୁ କି?
ମୁଁ ଜବରଦସ୍ତ ପିଇନି।
ଏପଟଟା ଦେଖ।
ଏଟା ଧୋଇ ଦେଇଲା।
ମୁଁ ଧୋଇଗଲା।
ନାଲିଆ ହେଇଯିବ।
ଟିକେ ଦିଏ ଜଲ୍ଦି ତ।
ଥଣ୍ଡି ଥଣ୍ଡି।
ଆୟୁଷ୍ମାନ।
ତ ମୋର ହେଇଗଲା ସାବିତ୍ରୀ ପୂଜା। ଆଉ କେମିତି ଭାବରେ କଲି ତ ଆପଣମାନେ ଦେଖିଲେ, ଆଉ ଆପଣମାନେ ବି ତ କରିଥିବେ। ପ୍ରତ୍ୟେକ ଘର ସାବିତ୍ରୀ ପୂଜା କରୁଛନ୍ତି ଆଉ ସମସ୍ତେ ତ ଆପଣମାନେ ଜାଣିଥିବେ ଆଉ କେମିତି ଭାବରେ ହୁଏ। ଆଉ ମନ୍ଦିର ଆସିବା ପାଇଁ ଲେଟ୍ ହେଲା, ତ ଟାଇମ୍ ବି 3ଟା ହେଇଗଲାଣି। କିଛି ଅସୁବିଧା ନାହିଁ। ଆଉ ସବୁଦିନ ମାନେ ସବୁଦିନ ଖାଉଛି। ଆଜି କେବଳ ୟାଙ୍କ ପାଇଁ ମୁଁ ବ୍ରତ କରୁଛି ଆଉ ଭଗବାନଙ୍କୁ ମାଗୁଛି ସାତ ଜନ୍ମ ପାଇଁ ମୁଁ ତାଙ୍କର ହେଇକି ରହିବି।